ପରବର୍ତ୍ତୀ ଖବରକୁ ଆସିବା। ପୁଣି ବିବାଦ ଘେରରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ଦେଶର ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଆପତ୍ତିଜନକ ଟିପ୍ପଣୀ ଦେଇ ଅଡୁଆରେ ଫସିଛନ୍ତି ଅଧୀର ରଞ୍ଜନ। ଦେଶର ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ସମ୍ବୋଧିତ କରି ସେ ଝଡ଼ ସୃଷ୍ଟି କରିଛନ୍ତି। ଏନେଇ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେବା ପରେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଉତ୍ତର ରଖିଛନ୍ତି। ଅଧୀର ରଞ୍ଜନ ଚୌଧୁରୀ କ୍ଷମା ମାଗିବେ କି ବୋଲି ଗଣମାଧ୍ୟମ ପ୍ରତିନିଧି ସୋନିଆ ଗାନ୍ଧୀଙ୍କୁ ପ୍ରଶ୍ନ କରିଥିଲେ। ଉତ୍ତରରେ ସୋନିଆ ଗାନ୍ଧୀ କହିଛନ୍ତି ଯେ ଅଧୀର ରଞ୍ଜନ ଚୌଧୁରୀ ଏ ବିଷୟରେ କ୍ଷମା ମାଗି ସାରିଛନ୍ତି। ଅଧୀର ରଞ୍ଜନଙ୍କ ମନ୍ତବ୍ୟକୁ ନେଇ ଶାସକ ବିଜେପି ଉଭୟ ସଦନରେ ଜୋରଦାର ପ୍ରତିରୋଧ କରିଥିଲା। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଲୋକସଭାରେ କହିଛନ୍ତି ଯେ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ଅପମାନଜନକ ଟିପ୍ପଣୀ ପାଇଁ ସୋନିଆ ଗାନ୍ଧୀଙ୍କୁ ଦେଶ ଏବଂ ଆଦିବାସୀମାନଙ୍କୁ କ୍ଷମା ମାଗିବା ଉଚିତ। ଏନେଇ ଉଭୟ ସଦନରେ ଶାସକ ଦଳ ପକ୍ଷରୁ ହଙ୍ଗାମା ଏବଂ ନାରାବାଜି କରାଯାଇଥିଲା। ଫଳରେ ଲୋକସଭାକୁ ସ୍ଥଗିତ ରଖାଯାଇଛି। ରାଜ୍ୟସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏଭଳି ମନ୍ତବ୍ୟ କଂଗ୍ରେସ ପକ୍ଷରୁ ଜାଣିଶୁଣି ଦିଆଯାଇଛି। ଦେଶରେ ଜଣେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଥିବାରୁ ସମଗ୍ର ଦେଶ ଉତ୍ସବ ପାଳୁଛି। ହେଲେ ଅଧୀର ରଞ୍ଜନଙ୍କ ବୟାନ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଆଜି ସକାଳେ ଅଧୀର ରଞ୍ଜନ କ୍ଷମା ମାଗି କହିଛନ୍ତି ଯେ ତାଙ୍କ ଜିଭରୁ ଏଭଳି ଟିପ୍ପଣୀ ଭୁଲବଶତଃ ସ୍ଲିପ୍ କରିଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଦେଇଥିବା ବୟାନକୁ ନେଇ ଜୋର ଧରିଛି ରାଜନୀତି। ଏନେଇ ସଂସଦ ଭବନ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଧୀର ରଞ୍ଜନ ଘଟଣା ପାଇଁ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଅଧୀର ରଞ୍ଜନଙ୍କ ବୟାନକୁ ବିରୋଧ କରିଛି। କଂଗ୍ରେସ ହେଉଛି ଆଦିବାସୀ ବିରୋଧୀ, ଦଳିତ ବିରୋଧୀ ଏବଂ ମହିଳା ବିରୋଧୀ ବୋଲି କହିଛନ୍ତି ସ୍ମୃତି ଇରାନୀ।
ये दुनिया और देश जानती है कि कांग्रेस पार्टी आदिवासी विरोधी है। ये देश जानता है कि कांग्रेस पार्टी गरीब विरोधी है। ये देश जानता है कि कांग्रेस पार्टी महिला विरोधी है। लेकिन कांग्रेस का इस हद तक गिर जाना कि देश के सर्वोच्च संवैधानिक पद पर आसीन एक आदिवासी महिला, गरीब परिवार की महिला का इस प्रकार से अनादर करना, उनकी गरिमा पर प्रहार करना, कांग्रेस ने सोनिया जी की अध्यक्षता में ये संस्कार विहीन, मूल्य विहीन और संविधान को चोट पहुंचाने वाला काम किया है।
Sorry, it was a sexist insult. Very clearly, the leader of the opposition in Lok Sabha aimed at insulting the newly elected president, who's a self-made woman, comes from a tribal background. All India is
परसों भी हमसे पूछा गया, कल भी हमसे पूछा गया पत्रकार की तरफ से, मीडिया वालों से कि आप कहाँ जाने का कोशिश कर रहे हैं। परसों भी मैंने कहा था कि राष्ट्रपति भवन हम लोग जाना चाहते हैं, राष्ट्रपति से मिलना चाहते हैं हमारा बात रखने के लिए। कल भी ये नौबत आई, कल भी मैंने ये कहा कि हम राष्ट्रपति जी भवन जाना चाहते हैं और राष्ट्रपति बोलने का तुरंत बाद मुंह से निकल गया राष्ट्रपत्नी जी के साथ मिलना चाहते हैं। उसी समय ये पत्रकार बात सुनते ही निकल चुके, मैं उनको ढूंढने का कोशिश किया लेकिन देखा नहीं, क्योंकि मैं उसी समय उनको कह देते कि ये गलत सब निकल चुके हैं, आप इसको मत, मतलब इसको तवज्जो दिया करो, क्योंकि हम जानते हैं हिंदुस्तान की राष्ट्रपति चाहे वहाँ ब्राह्मण हो, चाहे मुसलमान हो, चाहे आदिवासी हो, कहीं जो भी हो, वो हमारे लिए राष्ट्रपति, राष्ट्रपति, राष्ट्रपति।
Ma'am, will you ask Adhir to apologize? He has already apologized.
ବହୁତ ଦୁଃଖର କଥା ଯୋଉଟା ହେଇଛି, ଆଦରଣୀୟ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଷ୍ଟ୍ରପତି ହେଇଛନ୍ତି। ଆମ ସମସ୍ତଙ୍କର ଅସୀମ ଶ୍ରଦ୍ଧା ଓ ସମ୍ମାନ ତାଙ୍କ ପ୍ରତି ରହିଛି। ଆଉ ଏଇ ଅବସ୍ଥାରେ ଯେ କଂଗ୍ରେସ କହୁଛି, ଏ କଂଗ୍ରେସର ସଂସ୍କାର ଦର୍ଶାଉଛି।
କଂଗ୍ରେସ ସାଂସଦ ଅଧୀର ଚୌଧୁରୀଙ୍କ ରାଷ୍ଟ୍ରପତ୍ନୀ ବୟାନକୁ ନେଇ କମ୍ପିଲା ବିଧାନସଭା। ଚାଲିପାରିନାହିଁ ପ୍ରଶ୍ନକାଳ।
ବିଧାନସଭାରେ ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିଜେପି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ପ୍ଲାକାର୍ଡ ଧରି ନାରାବାଜି କରିବା ସହିତ ଗୃହରେ ହଟ୍ଟଗୋଳ କରିଛନ୍ତି। ଗୃହରେ ଅଚଳାବସ୍ଥା ଲାଗି ରହିଥିବାରୁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଗୃହ ମୁଲତବୀ ଘୋଷଣା ପରେ ବିଜେପି ବିଧାୟକମାନେ ବିଧାନସଭା ବାହାରେ ଜୋରଦାର ବିରୋଧ କରିଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଭଳି ମନ୍ତବ୍ୟ ଦେଇଥିବାରୁ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଏହା ସହିତ ସୋନିଆ ଗାନ୍ଧୀ କ୍ଷମା ମାଗିବାକୁ ଦାବି କରିଛି ଦଳ। କଂଗ୍ରେସ ବିଧାୟକ ରାଜନ ଏକ୍କା ମଧ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଭଳି ମନ୍ତବ୍ୟକୁ ବିରୋଧ କରିଛନ୍ତି। ଦେଶର ପ୍ରଥମ ନାଗରିକ, ସର୍ବୋପରି ଜଣେ ଓଡ଼ିଆଙ୍କ ପ୍ରତି ଏଭଳି ମନ୍ତବ୍ୟ ଆଦୌ ଉଚିତ ହୋଇନାହିଁ ବୋଲି କହିଛନ୍ତି ରାଜନ। ବିଜେଡି ବି ଏହାକୁ ତୀବ୍ର ନିନ୍ଦା କରିଛି। କୌଣସି ବି ପରିସ୍ଥିତିରେ ଜଣେ ରାଷ୍ଟ୍ରପତିଙ୍କୁ ଏଭଳି କହିବା ଉଚିତ ନୁହେଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଓଡ଼ିଶା ଆଜି ଗର୍ବ ଅନୁଭବ କରୁଥିବା ବେଳେ ରାଷ୍ଟ୍ରପତ୍ନୀ କହି କଂଗ୍ରେସ ସାଂସଦ ସମଗ୍ର ରାଷ୍ଟ୍ରକୁ ଅପମାନିତ କରିଛନ୍ତି। ଏହାକୁ ଦଳ ତୀବ୍ର ନିନ୍ଦା କରୁଛି ବୋଲି ବିଜେଡି ବିଧାୟକ ରାଜକିଶୋର ଦାସ କହିଛନ୍ତି।
ପ୍ରଥମ ଥର କରି ଜଣେ ଓଡ଼ିଆଙ୍କୁ ଆଜି ସୁଯୋଗ ଦେଇଛି ଆଜି ଦେଶ ଏବଂ ନିଜେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ଡିଏ ଆଜି ସୁଯୋଗ ଦେଇଥିବା ପରିପ୍ରେକ୍ଷୀରେ ଜଣେ ଓଡ଼ିଆଙ୍କୁ ଏବଂ ଜଣେ ଆଦିବାସୀ ମହିଳାଙ୍କୁ ଏଭଳି କ୍ଷେତ୍ରରେ ରାଷ୍ଟ୍ରପତ୍ନୀ କହିକରି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆର ସ୍ୱାଭିମାନକୁ ଅପମାନ କରିବା, ଇଏ ଗୋଟିଏ ହେଉଛି ବହୁତ ବଡ଼ କ୍ଷତି ପହଞ୍ଚାଇଛି। ଏଣୁ ଭାରତୀୟ ଜନତା ପାର୍ଟି ଆଜି ବିଧାନସଭା ଗୃହ ଭିତରେ ଆମେ ଦାବି ରଖିଛୁ ଯେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ ଏବଂ ଯେଉଁ ଅଧୀର ରଞ୍ଜନ ଚୌଧୁରୀ ଯେଉଁ ବକ୍ତବ୍ୟ ଦେଇଛନ୍ତି, ଦୁର୍ଭାଗ୍ୟପୂର୍ଣ୍ଣ ବକ୍ତବ୍ୟ, ସେଥିପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗଣତନ୍ତ୍ରରେ ରାଷ୍ଟ୍ରପତିଙ୍କ ମର୍ଯ୍ୟାଦା ଅଛି, ଏଟା ଦୁର୍ଭାଗ୍ୟପୂର୍ଣ୍ଣ। ଦେଖନ୍ତୁ କାହିଁକି ଏମିତି କହିଲେ, କାହିଁକି କ'ଣ କରାହେଲା ସେ ଜିନିଷ ଜଣାଯିବ। କିନ୍ତୁ ରାଷ୍ଟ୍ରପତି ହେଉଛନ୍ତି ସମ୍ପୂର୍ଣ୍ଣ ସର୍ବୋଚ୍ଚ ଭାରତର ଗଣତନ୍ତ୍ରରେ ଅଛନ୍ତି, ସେଇଟା ଦୁର୍ଭାଗ୍ୟଜନକ କଥା। ଏସବୁ ଜିନିଷ କହିବା କଥା ନଥିଲା। ନାଇଁ, ଯିଏ ବି କହନ୍ତୁ ସେଇଟା ଭୁଲ। ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ, ଆଉ ରାଷ୍ଟ୍ରପତିର ମର୍ଯ୍ୟାଦା ଅଛି। ରାଷ୍ଟ୍ରପତିର ମର୍ଯ୍ୟାଦା ରଖି ଦେଶର ମର୍ଯ୍ୟାଦା ରଖିବା ଆମର କର୍ତ୍ତବ୍ୟ। ସେଇ ଯେଉଁ ଜିନିଷଟା ଯଦି ଏମିତି ମୁହଁରୁ ବାହାରିଛି, ସେଇ ଜିନିଷଟା ଭୁଲ, ସେଇ ଶବ୍ଦ ନେବାର ନଥିଲା ତାଙ୍କୁ।